ଅନୁରୋଧ କରୁଛି, ସେମାନେ ତାଙ୍କ ପ୍ରଶ୍ନ ରଖିବେ।
ନମସ୍କାର ବାଚସ୍ପତି ମହୋଦୟ, ମୋ ନାଁ ଆଲିସା ସାମନ୍ତରାୟ, ମୁଁ ବିରୋଧୀ ଦଳର ନେତା। ମୁଁ ପ୍ରଥମେ ପରିବେଶ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସହରର ନାଳ ଗୁଡ଼ିକ ପ୍ଲାଷ୍ଟିକ ଯୋଗୁଁ ଜାମ୍ ହେଇରହୁଛି, ଏଥିପାଇଁ ସରକାର କଣ କରୁଛନ୍ତି?
ଏହି ପ୍ରଶ୍ନର ଉତ୍ତର ପରିବେଶ ମନ୍ତ୍ରୀ ପ୍ରଦାନ କରନ୍ତୁ।
ନମସ୍କାର ବାଚସ୍ପତି ମହୋଦୟ, ମୁଁ ପରିବେଶ ମନ୍ତ୍ରୀ। ବିରୋଧୀ ଦଳର ପ୍ରଶ୍ନ କରାଯାଇଥିବା ଉତ୍ତର ଏହି ଯେ ପ୍ରତି ୱାର୍ଡରେ ସରକାର ପ୍ଲାଷ୍ଟିକ ଯୋଗାଣ, ପ୍ଲାଷ୍ଟିକ କଲେକ୍ଟ ପାଇଁ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ନାଳରେ ପ୍ଲାଷ୍ଟିକ ଫିଙ୍ଗୁଛନ୍ତି, ସେମାନଙ୍କୁ 500 ଟଙ୍କା ଜୋରିମାନା ଧାର୍ଯ୍ୟ କରାଯାଇଛି।
ନମସ୍କାର ବାଚସ୍ପତି ମହୋଦୟ, ମୋ ନାମ ଅମୃତା, ମୁଁ ବିରୋଧୀ ଦଳର ଶାସକ ଅଟେ। ସରକାର କେବଳ ଛୋଟ ଛୋଟ ଦୋକାନ ଗୁଡ଼ିକରେ ଚଢ଼ାଉ ବସୁଛନ୍ତି, ବଡ଼ ବଡ଼ ପ୍ଲାଷ୍ଟିକ କଳକାରଖାନା ଗୁଡ଼ିକରେ ଚଢ଼ାଉ ବସୁନାହାନ୍ତି କାହିଁକି?
ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି କି ସରକାର ପ୍ରତି ୱାର୍ଡ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଭଳି ଅନେକ ସଂସ୍ଥା କେବଳ ଛୋଟ ମୋଟ ଦୋକାନ ନୁହେଁ, ବଡ଼ ବଡ଼ କଳକାରଖାନା ମାନେ ଯେଉଁମାନେ ପ୍ଲାଷ୍ଟିକ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ଉପରେ ଚଢ଼ାଉ ବସାଉଛନ୍ତି।
ନମସ୍କାର ବାଚସ୍ପତି ମହୋଦୟ, ପ୍ଲାଷ୍ଟିକ ଯୋଗୁଁ ସହର ନାଳରେ ଜାମ୍ ହେଇରହୁଛି, ଏଥିପାଇଁ ସରକାର କଣ ସହଜ ଶସ୍ତାରେ ପ୍ଲାଷ୍ଟିକକୁ ନିଷେଧ କରିପାରିବେ?
ସରକାର ପ୍ରତି ୱାର୍ଡରେ ଅଟୋମେଟିକ୍ କପଡ଼ା ମେସିନ୍ ଭେଣ୍ଡିଂ କରୁଛନ୍ତି। ଏହି ଦ୍ୱାରା ଲୋକମାନେ ରୋଜଗାର ପାଇବେ ଏବଂ କପଡ଼ା ବ୍ୟାଗର ଉନ୍ନୟନ ହେବ।
କପଡ଼ା ବ୍ୟାଗରେ ପ୍ଲାଷ୍ଟିକ ବ୍ୟାଗର ମୂଲ୍ୟ ଅଧିକ। ଗରିବ ଲୋକ କଣ ଏହାକୁ କିଣିପାରିବେ? ସରକାର କଣ ଏହାକୁ ମାଗଣାରେ
ମୁଖ୍ୟମନ୍ତ୍ରୀ, ମୁଁ ବିରୋଧୀ ଦଳର ସଦସ୍ୟମାନଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି। ଆମ ସରକାର ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ କମ୍ ଦରରେ ଝୋଟ ବ୍ୟାଗ୍ ତିଆରି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଏହାଦ୍ୱାରା ଆମ ମହିଳାମାନେ ରୋଜଗାର ପାଇବେ ଏବଂ ଆମ ପରିବେଶ ମଧ୍ୟ ବଞ୍ଚିବ। ଏଣୁ ବିରୋଧୀ ଦଳର ସଦସ୍ୟମାନେ କେବଳ ସମାଲୋଚନା ନ କରି ଆମ ସମାଜର ବିକାଶ ନିମନ୍ତେ ଚେଷ୍ଟା କରିବା ଉଚିତ।
ବର୍ତ୍ତମାନ ପ୍ରଶ୍ନୋତ୍ତର କାଳ ଶେଷ ହେଲା।
ବିଧାନସଭା ଦେଖିଛୁ? ବିଧାନସଭା କିଏ ଦେଖିଛ? କେହି କେହି ଯାଇନ? ହଁ, ଏଇ ବଜେଟ୍ ସେସନ୍ ପାଇଁ ଗୋଟେ ଦିନ ଫିକ୍ସ କର, 20-25 ଜଣ ନେଇକି ଯିବ, ହେଲା? ମୋତେ ଆଗରୁ କୋଅର୍ଡିନେଟ୍ କରିବ ଆମ ଓଡ଼ିଶା ସ୍ପେଶାଲ କମିଶନ କରିବ। ଯିବ ଯେ ବିଧାନସଭା ପ୍ରୋସିଡ଼ିଂ ଦେଖିକି ଆସିବ।
ଆଜ୍ଞା।